Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଟ୍ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା 4050 ପୋଷ୍ଟ, ତାର ଅନଲାଇନ୍ରେ ଆପ୍ଲିକେସନ୍ କେମିତି ସବମିଟ୍ କରିବା ତାହା ଉପରେ ଡିସ୍କସ୍ କରିବା। ତ କିଟ୍ର ଯେଉଁ 4050 ପୋଷ୍ଟ ଭ୍ୟାକେଣ୍ଟ ଥିଲା, ତାହା ଅନଲାଇନ୍ ମୋଡ଼୍ରେ ଏବେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ରହିଛି ତାର 30 ନଭେମ୍ବର 2021। ତ ଯେଉଁ ପିଲାମାନେ ସେ ରିକ୍ରୁଟମେଣ୍ଟ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଯାଇକି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ବହୁତ ଇଜି ମେଥଡ଼। ତ ସେଥିପାଇଁ ଆମେ କିଟ୍ ବୋଲି ଗୁଗୁଲରେ ସର୍ଚ୍ଚ କରିବା। ତାପରେ ଦେଖନ୍ତୁ, ଫାଷ୍ଟରେ ଯେଉଁ ଅଛି KIIT deemed to be university, ଏଠାରେ କ୍ଲିକ୍ କଲେ ମଧ୍ୟ ହେବ କିମ୍ବା କିଟ୍ କ୍ୟାରିୟର୍ସ ଯେଉଁ ଅଛି ଜବ୍ ଓପନିଂ, ଏଠାରେ କ୍ଲିକ୍ କଲେ ମଧ୍ୟ ହେବ। ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନୂଆ ପେଜ୍ଟେ ଓପନ୍ ହେବ। ନୂଆ ପେଜ୍ ଓପନ୍ ହେଇସାରିଲା ପରେ ଏଠାରେ ଦେଖିପାରୁଥିବେ KIIT career or job opening at KIIT ଲେଖା ହେଇଛି। ଏଠାରେ କିଟ୍ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ 2021 ଅଛି। ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲାଏ ନାଉ ବଟନ୍ ଅଛି, ଏଠାରେ କ୍ଲିକ୍ କଲେ ମଧ୍ୟ ଚଲିବ, ଏଠାରେ କ୍ଲିକ୍ କଲେ ମଧ୍ୟ ଚଲିବ। ଦୁଇଟା ବଟନ୍ରୁ ଯେଉଁ ବଟନ୍ରେ କ୍ଲିକ୍ କଲେ ମଧ୍ୟ ଚଲିବ। ତ ଆମେ ଫାର୍ଷ୍ଟ ବଟନ୍ କ୍ଲିକ୍ କରିଦେବା। ଫାର୍ଷ୍ଟ ବଟନ୍ କ୍ଲିକ୍ କଲା ପରେ ଏଟା ଆଉ ଗୋଟେ ନୂଆ ସ୍କ୍ରିନ୍କୁ ନେଇଯିବ, ଯେଉଁଠାରେ କି form.kiit.ac.in career ଅଛି। ଏଟା ହେଉଛି ଆମର ଲିଙ୍କ୍। ଲିଙ୍କଟା ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ସିଧାସଳଖ ଲିଙ୍କକୁ କ୍ଲିକ୍ କରିକି ଆମେ ଏହି ପେଜ୍କୁ ଓପନ୍ କରିପାରିବା। ତ ଏଠାରେ ଆସିଲା ପରେ ଦେଖନ୍ତୁ, ଫାଷ୍ଟ ଆମକୁ ମାଗିବ ଇମେଲ୍ ଆଡ୍ରେସ୍। ଆମକୁ ଇମେଲ୍ ଆଡ୍ରେସ୍ ଦରକାର। ଇମେଲ୍ ଆଡ୍ରେସ୍ରେ ଚାଲନ୍ତୁ ଆମେ ଇମେଲ୍ ଆଡ୍ରେସ୍ ଦେଇଦେବା। ଠିକ୍ ଅଛି। ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଗେଟ୍ OTP ବଟନ୍ରେ କ୍ଲିକ୍ କରିବେ। ଗେଟ୍ OTP button click କଲା ପରେ ଦେଖିବେ ଆପଣଙ୍କ ମେଲ୍ରେ ଗୋଟେ OTPଟେ ଯିବ। କିନ୍ତୁ ମନେ ରଖିବେ, ସେ OTPଟା ଆମର ପ୍ରାଇମେରୀ ବକ୍ସରେ ନଥାଇପାରେ, ତାହା ପ୍ରମୋସନରେ ହିଁ ଥିବ। ଠିକ୍ ଅଛି। ତ ସେଥିପାଇଁ ଥ୍ରୀ ଡଟ୍ସକୁ କ୍ଲିକ୍ କରିବେ, ପ୍ରାଇମେରୀ, ତାପରେ ସୋସିଆଲ, ତାପରେ ପ୍ରମୋସନ୍ ଅଛି। ପ୍ରମୋସନ୍ ବଟନ୍ରେ କ୍ଲିକ୍ କରିବେ ଏବଂ ସେଠାରେ ଦେଖିବେ ଗୋଟେ OTP ଅଛି। ଚାଲନ୍ତୁ ଏବେ ଆମେ ସେ OTPକୁ ଏଣ୍ଟର କରିଦେବା। ଯାହା ଆମର ମେଲ୍କୁ ଆସିଥିବ, ସେ OTPକୁ ଆମେ ଏଠାରେ ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ଭେରିଫାଏ ବଟନ୍ରେ କ୍ଲିକ୍ କରିବେ। ଭେରିଫାଏ ହେଇସାରିଲା ପରେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଗଲା, ଯେଉଁଠାରେ କି ଆମେ ଅନଲାଇନ୍ରେ ଫର୍ମ ସବମିଟ୍ କରିପାରିବା। ଏଠାରେ ଫାଷ୍ଟ ଆମେ ସିଲେକ୍ଟ କରିବା ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠାରେ ଦେଇଛି ଡକ୍ଟର, ପାରାମେଡ଼ିକାଲ, ନର୍ସିଂ, ଫ୍ୟାକଲ୍ଟି, ଏମିତିଆ ସବୁ ଅଛି। ତ ଆମେ ଚାଲନ୍ତୁ ଆମେ ଗୋଟେ ଜିନିଷ ଦେବା ଏଠାରେ, ସିକ୍ୟୁରିଟି ଗାର୍ଡ଼ ମନେକର ଦେଇଦେଲେ। ଠିକ୍ ଅଛି। ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, କିଏ କ୍ଲାସ୍ IV post, କିଏ house keeping, room attendant, supervisor, assistant, cook, ଯାହା କିଛି ବି ଅଛି, ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ ବି କ୍ୱେଶ୍ଚନ୍ ଅଛି, ପିଲାମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି? ହଁ, ଆରାମସେ ସେମାନେ ଦୁଇଟା ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏବେ ଆମେ ଚାଲନ୍ତୁ, ପିଲାମାନେ ବହୁତ କ୍ୱେଶ୍ଚନ୍ କରୁଥିଲେ ସିକ୍ୟୁରିଟି ଗାର୍ଡ଼ ପାଇଁ, ତ ତେଣୁ ଆମେ ସିକ୍ୟୁରିଟି ଗାର୍ଡ଼ ଏଠାରେ ସିଲେକ୍ଟ କରିଦେବା। ତାପରେ ନେମ୍ ଅଫ୍ the applicant ଦେବେ, କ୍ୟାପିଟାଲ ଲେଟରରେ ଲେଖିବେ। ଠିକ୍ ଅଛି। ଏଠାରେ ଆମେ ଦେଇଦେଲେ, ଗୋଟେ ନେମ୍ଟେ ଦେଇଦେଲେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଆମେ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଆମେ ଚାଲନ୍ତୁ ସିଲେକ୍ଟ କରିଦେବା ଗୋଟେ। ଡେଟ୍ ଅଫ୍ ବାର୍ଥ କରିଦେଲେ। ମୋବାଇଲ ନମ୍ବର ଏଠାରେ ମାଗିବ, ଏଠାରେ ମୋବାଇଲ ନମ୍ବର ଗୋଟେ ଦେଇଦେବେ। ଠିକ୍ ଅଛି। ତାପରେ ହ୍ୱାଟ୍ସଆପ୍ ନମ୍ବର ମ୍ୟାଣ୍ଡାଟୋରି ନୁହଁ, ଦେଲେ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କ'ଣ କରିବେ, କଣ୍ଟାକ୍ଟ କରିପାରିବେ, ନହେଲେ ନଦେଲେ ମଧ୍ୟ ଚଲିବ। ମୋବାଇଲ ନମ୍ବର ଦେଇଦେଲେ, ଜେଣ୍ଡର ସିଲେକ୍ଟ କରିଦେବେ, ମ୍ୟାରିଟାଲ ଷ୍ଟାଟସ୍ ମଧ୍ୟ ସିଲେକ୍ଟ କରିଦେବେ, କୋରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିଦେବେ। ଠିକ୍ ଅଛି। ଚାଲନ୍ତୁ ଆମେ ଏଠାରେ ନିଜର ଆଡ୍ରେସ୍ ଏଠାରେ ଦେବେ। ତ ଆମେ ଏଠାରେ ଭୁବନେଶ୍ୱର ଲେଖିଦେଲେ। ଯେଉଁ ଆଡ୍ରେସ୍ ହେଇଥିବ ପୁରା କମ୍ପ୍ଲିଟ୍ ଆଡ୍ରେସ୍ ଏଠାରେ ଦେବେ। ବ୍ଲକ୍, ଡିଷ୍ଟ୍ରିକ୍ଟ ମ୍ୟାଣ୍ଡାଟୋରି ନୁହେଁ, ତାହା ମଧ୍ୟ ଦେବେ। ନ୍ୟାସନାଲିଟି ଅଛି, ଷ୍ଟେଟ୍ ଏଠାରେ ଦେଇଦେବେ ଓଡ଼ିଶା। ଠିକ୍ ଅଛି। ପିନକୋଡ଼୍ ଆମେ ଏଠାରେ ଦେଇଦେଲେ 754001। ତାପରେ ଆଧାର ନମ୍ବର ଏଠାରେ ମାଗିଛି, ନିଜର ଆଧାର ନମ୍ବରଟା ଦେବେ, କାରଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଟା ମ୍ୟାଣ୍ଡାଟୋରି ଅଟେ। ଆଧାର ନମ୍ବର ଦେଇଦେଲେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସମାନ କି? ଯଦି ସମାନ କହିଥିବ, ଏଟା କରେସ୍ପଣ୍ଡେନ୍ସ ମାନେ ବର୍ତ୍ତମାନ ଯେଉଁଠାରେ ରହୁଛନ୍ତି, ଯେଉଁଠାକୁ ସେମାନେ ମେଲ୍ ପଠାଇବେ ବା ଆମର ଆପଏଣ୍ଟମେଣ୍ଟ ଲେଟର ପଠାଇ ପାରନ୍ତି। ତ ସେମ୍ ଯଦି ସେମ୍ କରିଦେବେ। ତାପରେ ଏଠାରେ ଚାଲନ୍ତୁ ଆମେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା। ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ ଏବଂ ସିଗ୍ନେଚର ଅପଲୋଡ଼ କରିବେ। ତ ଫଟୋ ସିଲେକ୍ଟ କରିଦେବେ, upload passport size photo, browse file କରିଦେବେ। ଠିକ୍ ଅଛି। ଯେଉଁଠାରେ ଆପଣଙ୍କର ଫଟୋ ଥିବ, ତାକୁ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଠିକ୍ ସେମିତି ଆପଣଙ୍କର ସିଗ୍ନେଚରକୁ ମଧ୍ୟ ସେମିତି ଅପଲୋଡ଼ କରିପାରିବେ। ଏଠାରେ କମ୍ପ୍ଲିଟ୍ ହେଇସାରିଲା, ଦେଖିପାରୁଥିବେ। ଡନ୍ ବଟନ୍ରେ କ୍ଲିକ୍ କରିଦେବେ। ସିଗ୍ନେଚରରେ ମଧ୍ୟ କ୍ଲିକ୍ କରିକି ବ୍ରାଉଜ୍ ଫାଇଲ୍ କରିକି ଆମେ କ'ଣ କରିପାରିବା, ସିଗ୍ନେଚରକୁ ମଧ୍ୟ ଅପଲୋଡ଼ କରିପାରିବା। ତ ଏଠାରେ ଆମେ ଚାଲନ୍ତୁ, ଯେହେତୁ ଏଟା ଦେଖାଇବା ପାଇଁ ଅପଲୋଡ଼ କରୁଛେ ଗୋଟେ, ଆମେ ଡମି ଗୋଟେ କିଛି ଗୋଟେ ଅପଲୋଡ଼ କରିଦେଲେ। ଡନ୍ ବଟନ୍ରେ କ୍ଲିକ୍ କରିଦେଲେ। କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଇଛି, କେତେ କ'ଣ ପଢ଼ିଛନ୍ତି। କ୍ଲାସ୍ 10ଥର କିଛି ଡିସିପ୍ଲିନ୍ ନାହିଁ। ମନେ କରନ୍ତୁ ନେମ୍ ଅଫ୍ the university, ୟୁନିଭର୍ସିଟିରେ ଆମେ ଲେଖିବା BSc Odisha. Year of passing ଏଠାରେ ଲେଖିବେ, କେବେ ପାସିଂ କରିଥିଲେ। ତ ଆମେ ଏଠାରେ ଚାଲନ୍ତୁ ଦେଇଦେବା 2000 ମନେ କରନ୍ତୁ 5। ଠିକ୍ ଅଛି। ମାର୍କ କେତେ ପରସେଣ୍ଟେଜ ଥିଲା ଆପଣଙ୍କର, ମନେ କରନ୍ତୁ 76% ଥିଲା। କେଉଁ ଡିଭିଜନ ପାଇଥିଲେ? ଫାର୍ଷ୍ଟ ଡିଭିଜନ ପାଇଥିଲେ। ଠିକ୍ ସେମିତି ପ୍ଲସ୍ 2ରେ କ'ଣ ପଢ଼ିଥିଲେ? ଆର୍ଟ୍ସ ପଢ଼ିଥିଲେ।
କେଉଁ ୟୁନିଭର୍ସିଟି? CHSE Odisha. କେବେ ପାସ୍ କରିଛନ୍ତି? 2007। ଠିକ୍ ଅଛି। କେତେ ପରସେଣ୍ଟେଜ ରଖିଛନ୍ତି? ମନେ କରନ୍ତୁ 69 ରଖିଛନ୍ତି। ରିଜଲ୍ଟ କ'ଣ ଥିଲା? ଫାଷ୍ଟ ଥିଲା। ତାପରେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଦେବେ, ଯଦି କରିନାହାନ୍ତି ନଦେଲେ ମଧ୍ୟ ହେବ। ଅଦର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କମ୍ପ୍ୟୁଟର ଟ୍ରେନିଂ କିଛି କରିଥିବେ, ସେଇଟା ମଧ୍ୟ ଦେଇପାରିବେ। ୱାର୍କ ଏକ୍ସପିରିଏନ୍ସ ଯଦି କେଉଁଠାରେ କରୁଥିବେ, ଆଗରୁ କରିଥିବେ, ତାହେଲେ ଏଠାରେ ଦେଇପାରିବେ। ତାପରେ ଏଠାରେ ଦେଇଛି, କିଟ୍ରେ ଆପଣଙ୍କର କିଏ ରିଲେଟିଭ୍ସ କାମ କରୁଛନ୍ତି କି? ଯଦି କରୁଛନ୍ତି ନାଁ ଦେବେ, ଏମ୍ପ୍ଲୟି ID ଦେବେ। ଆପଣ କେବେ ଆଲୁମିନି ଅଛନ୍ତି, ମାନେ ଡୋନେଟ୍ କିଛି କରନ୍ତି କି କିଟ୍କୁ, ଏମିତି ଦେଇପାରିବେ। ତାପରେ ସେଭ୍ ବଟନରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସେଭ୍ ବଟନରେ କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଏଠାରେ ଆସିଗଲା। ଏଠାରେ କହୁଛି ଏଟାକୁ ଭେରିଫାଏ କରିବେ, ଟିକେ ଚେକ୍ କରିଦେବେ, ତାପରେ ଫାଇନାଲ୍ ସବମିଟ୍ କରିବେ। ସବୁ ଦେଖି ସାରିଲା ପରେ ସବୁ ଚେକ୍ କରିଦେବେ, I agri ବଟନରେ କ୍ଲିକ୍ କରିବେ ଏବଂ ଭେରିଫାଏ ଆଣ୍ଡ ସବମିଟ୍ ବଟନରେ କ୍ଲିକ୍ କରିଦେବେ। ତ ଏତିକି କ୍ଲିକ୍ କଲା ପରେ ଦେଖିପାରିବେ ଆପଣଙ୍କର ଫର୍ମଟା ସବମିଟ୍ ହେଇଗଲା। ଦେଖିପାରୁଛନ୍ତି, "Your online application submitted successfully on 27th November 2021, 5:17 PM." ତ 5ଟା 17ରେ ଫର୍ମଟା ସବମିଟ୍ ହେଇଗଲା। ଆପ୍ଲିକେସନ୍ ରିଫରେନ୍ସ ନମ୍ବର ମଧ୍ୟ ଏଠାରେ ଅଛି। ଠିକ୍ ଅଛି। ତାପରେ ବି ଯଦି କିଛି ଭୁଲ ଭାଲ ହେଇଥିବ ବା କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯଦି ଆମର ଏମିତି ଏଠାରେ ଯେଉଁ ଅଛି ଆମର ସିଗ୍ନେଚର ଭୁଲ ଅଛି, ଆମେ ଯଦି କରେକ୍ସନ୍ କରିବାକୁ ଚାହୁଁଛେ, କ'ଣ କରିପାରିବା? ଏଠାରେ କ୍ଲିକ୍ here କରିକି ଆମେ କ'ଣ କରିପାରିବା? ତାକୁ ଏଡ଼ିଟ୍ କରିପାରିବା। ତ ଚାଲନ୍ତୁ ସେଇ ମଧ୍ୟ ଦେଖିନେବା ଟିକେ। ୟାକୁ ଅନଲାଇନ୍ରେ ଆପ୍ଲାଏ କଲା ପରେ ଫର୍ମ ସବମିଟ୍ କରିବାକୁ ପଡ଼ିବନି। ଏଟା ଆମେ ପ୍ରିଣ୍ଟ କରିକି ନିଜେ ରଖିଥିବା, ନହେଲେ ଆପ୍ଲିକେସନ୍ ନମ୍ବର ଥିଲେ ଆମକୁ ମେଲ୍ ଜରିଆରେ ସେମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍ ବା ସିଲେକ୍ସନ୍ ପ୍ରୋସେସ୍ କିଛି ହେଲେ ସେମାନେ ମେଲ୍ ଜରିଆରେ ଜଣେଇବେ। ତ ମନେ କରନ୍ତୁ ଏଠାରେ ଆମେ କ୍ଲିକ୍ କଲେ, କ୍ଲିକ୍ here କଲା ପରେ ଦେଖିବା ତ ଏଡ଼ିଟ୍, ଏଠାରେ ଆମର ଏଡ଼ିଟ୍ ଅପସନ୍ ଆସିଲା, ଆମେ ସବୁ କିଛି ଏଡ଼ିଟ୍ କରିପାରିବା। ତ ଏଠାରେ ଯଦି ଆମେ ସିଗ୍ନେଚର ଚାହିଁବା, ବ୍ରାଉଜ୍ ଫାଇଲ୍ କରିକି ଆଉ ଥରେ ଆମେ କ'ଣ କରିପାରିବା? ସିଗ୍ନେଚରକୁ ଅପଲୋଡ଼ କରିପାରିବା। ଠିକ୍ ଅଛି। ଅପଲୋଡ଼ ହେଇସାରିଲା ପରେ ଡନ୍ ବଟନରେ କ୍ଲିକ୍ କରିକି ଆମେ ଆଉ ଥରେ କ'ଣ କରିବା? I agri କରିକି ଭେରିଫାଏ ସବମିଟ୍ ବଟନରେ କ୍ଲିକ୍ କରିଦେଲେ ଆମର ଫର୍ମଟା ସବମିଟ୍ ହେଇଗଲା, କିନ୍ତୁ ରିଫରେନ୍ସ ନମ୍ବର ସେମ୍ ରହିବ। ଦେଖିପାରୁଥିବେ ଆମର ଫର୍ମଟା ସବମିଟ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇଲେ କି କେମିତି ଆମେ ଫର୍ମ ଅନଲାଇନରେ ସବମିଟ୍ କରିବା, କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ କେଉଁ କେଉଁ ଷ୍ଟେପ୍ ଫଲୋ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତା ବାହାରେ ଯଦି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆହୁରି କିଛି ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। ଏଥର ସେ ରିକ୍ରୁଟମେଣ୍ଟ ଦେଇଛି 4050 ପୋଷ୍ଟ। କ'ଣ ସବୁ ପୋଷ୍ଟ ଅଛି ତ ଆମେ ଜାଣିସାରିଲେ। ତ ଏଥିରେ କିଛି ସ୍କାମ୍ ହେବାର ଚାନ୍ସ ନାହିଁ। ଏମାନେ କ'ଣ କରିବେ? ଫ୍ରେସର୍ସକୁ କ'ଣ କରିବେ? ପ୍ରିଫରେନ୍ସ ଦେବେ ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ, କେଉଁମାନଙ୍କୁ ସିଲେକ୍ସନ୍ କରାହେବ ଦେଖନ୍ତୁ, ପରସେଣ୍ଟେଜ ଭଲ ରହିଥିବା ଦରକାର, ପରସେଣ୍ଟେଜ ହିସାବରେ ସିଲେକ୍ସନ୍ ହେବ। ସେକେଣ୍ଡ ରହିଲା ୟଙ୍ଗ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ଦିଆହେବ। ତାପରେ ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ବା ସର୍ଭିସ୍ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ କ'ଣ ଦିଆଯିବ? ଆଗରୁ ପ୍ରିଫରେନ୍ସ ଦିଆଯିବ। ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଫାଷ୍ଟ ଦେଇ ଦିଆହେବ। ତାପରେ ଯେତିକି ବଳକା ପୋଷ୍ଟ ରହିବ, ନୂଆ ପିଲାଙ୍କୁ ସେମାନେ କ'ଣ କରିବେ? ଆପଏଣ୍ଟମେଣ୍ଟ ଦେବେ। ଯଦି ଆମେ ସାଲେରୀ କଥା ଡିସ୍କସ୍ କରିବା, ତ ସାଲେରୀ ନିହାତି ଭାବେ ସିକ୍ୟୁରିଟି ଗାର୍ଡ଼ ପାଇଁ 12,000 ପ୍ଲସ୍ ରହିବ, କାରଣ ଏବେ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କୁ ମଧ୍ୟ ଅଧିକ ସାଲେରୀ ଦିଆଯାଉଛି। ଆଉ ଯେହେତୁ ଏଟା ପ୍ରାଇଭେଟ୍ କମ୍ପାନୀ କହିଲେ ଚଲିବ, ଯେହେତୁ ପ୍ରାଇଭେଟ୍ ଜବ୍ଟା, ଏମାନେ ଟିକେ ଅଧିକ ପରିମାଣରେ କ'ଣ ଦେବେ? ସାଲେରୀଟା ଦେବେ। ତା ସହ ବାକି ଫ୍ୟାସିଲିଟି ମଧ୍ୟ, ଏକୋମୋଡେସନ୍ ଫ୍ୟାସିଲିଟି ମଧ୍ୟ ଏମାନଙ୍କ ପାଖରେ ରହିଥିବ। ଆଉ ଜାଣିଛନ୍ତି କିଟ୍ ବିଷୟରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଆମର ଓଡ଼ିଶାରେ ଗୋଟେ କ'ଣ ଅଛି, ଏଇଟା ବଡ଼ ଗୋଟେ ରେଞ୍ଜର ଗୋଟେ ୟୁନିଭର୍ସିଟିଟେ ଚାଲିଛି। ତ କିଟ୍ର ପାଇଁ ଆପ୍ଲାଏ କରିପାରିବେ, କିସ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁ 4050 ପୋଷ୍ଟ ବାହାରିଛି, କ'ଣ ସବୁ ବାହାରିଛି ଆଗରୁ ତ ଆମେ ଡିସ୍କସ୍ କରିଥିଲେ। କେମିତି ଆପ୍ଲାଏ କରିବେ ଡିଟେଲ୍ସ ତ ଦେଇଛି। ତା ସହ ଏଠାରେ ଦେଖନ୍ତୁ ଆଉ କିଛିଟା ଇନଫର୍ମେସନ୍ ଦେଇଛି। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଏଇ ଲିଙ୍କରେ କରିବେ। ଅଥେଣ୍ଟିକେସନ୍ ପ୍ରୋସେସ୍ ଇମେଲ୍ ID, OTP ଦେଇକି ସାରିଲା ପରେ ହେଇଯିବ। ଫର୍ମ ଫିଲିଂରେ ସବୁ କିଛି ଦେବେ। ଫଟୋ 200 KB ମଧ୍ୟରେ ରହିବ, ସିଗ୍ନେଚର 100 KB ମଧ୍ୟରେ ରହିବ। ପାର୍ସନାଲ ଇନଫର୍ମେସନ୍ ଲାଗିବ, ଏଜୁକେସନାଲ କ୍ୱାଲିଫିକେସନ୍ ଲାଗିବ, ଏକ୍ସପିରିଏନ୍ସ ଲାଗିବ। ସବୁ ଡକୁମେଣ୍ଟ ଦେଇ ସାରିଲା ପରେ ଅପଲୋଡ଼ କରିବେ, ସବମିଟ୍ କରିବେ, ରିଫରେନ୍ସ ନମ୍ବରଟେ ପାଇବେ। ଠିକ୍ ଅଛି। ତାପରେ କହିଛି "We acknowledgement this number", ଇମେଲରେ ମଧ୍ୟ ତାକୁ ସେଟା ସେମାନେ ସେଣ୍ଡ କରିଦେବେ। ପୋଷ୍ଟ ଆପ୍ଲିକେସନ୍ ପ୍ରୋସେସ୍, ଆପ୍ଲିକେସନ୍ କେମିତି ହେବ ଦେଖନ୍ତୁ। The application will be reviewed and shortlisted after scrutiny. ତ ଯେଉଁ ଆପ୍ଲାଏ କରିସାରିଲା ପରେ ସେମାନେ ଭେରିଫାଏ କରିବେ, ଭେରିଫାଏ କରିସାରିଲା ପରେ ସର୍ଟଲିଷ୍ଟ କରିବେ। Those shortlisted will be communicated for appearance before the selection committee. ଗୋଟେ ଇଣ୍ଟରଭ୍ୟୁ ହେବ, ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ସେମାନଙ୍କୁ କ'ଣ କରାହେବ? ବାୟ ମେଲ୍ରେ ସେମାନଙ୍କୁ all related communication will be send through your register email ID. ତ ଇମେଲ୍ ID ମାଧ୍ୟମରେ ସେମାନେ କ'ଣ କରିବେ? କଣ୍ଟାକ୍ଟ କରିବେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ଏବଂ ସେମାନଙ୍କୁ ଡାକିବେ, ଟିକେ ଟ୍ୟାଲେଣ୍ଟ ଦେଖିବେ ଆଉ ସେମାନଙ୍କ ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଯଦି ହେଇଥିବେ, ସେମାନଙ୍କୁ କ'ଣ ହେବ? ଜବ୍ଟା ମିଳିଯିବ। ତ ଆଶା କରୁଛି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏଯାଏ ଆପ୍ଲାଏ କରିନିଅନ୍ତୁ। 30 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଏଠାରେ ଯେମିତି କହୁଛି ଦେଖନ୍ତୁ, 30 ନଭେମ୍ବର ପୂର୍ବରୁ କ'ଣ କରିପାରିବେ? ୟାକୁ ଏଡ଼ିଟ୍ କରିପାରିବେ। ତ ଯାଇକି ସମସ୍ତେ ଲିଙ୍କରେ ଯାଇକି ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ।